ସୀତମ ଦୁଇ ଭାଇକୁ ଡାକି ଜଙ୍ଗଲ ପଟେ ମୁହଁ କରିକି ଠିଆ ହୋଇଛି। ରତନ ଆଉ କାହ୍ନା ଆଶ୍ଚର୍ଯ୍ୟ ହୋଇକି ପଚାରିଲେ। କାହ୍ନା: ଆରେ ସୀତମ, କ'ଣ ହେଲା? ପାଟି କାହିଁକି କରୁଛୁ? କ'ଣ ଡର ଲାଗିଲା କି? ସୀତମ କାହ୍ନା ପାଟିରେ ହାତ ଦେଇକି ଚୁପ୍ ରହ ବୋଲି କହିଲା ଆଉ କହିଲା, ସେପଟେ ଟିକେ। ସୀତମ କଥା ଶୁଣି ଦୁଇ ଭାଇ ରତନ ଆଉ କାହ୍ନା ଜଙ୍ଗଲ ଆଡ଼କୁ ଦେଖିଲେ। ସେମାନେ ଦେଖିଲେ ଯେ ଚାରି ପାଞ୍ଚ ଜଣ ଲୋକ କାହାକୁ ଗୋଟେ ଟେକିକି ନେଉଛନ୍ତି। ତା ପୁଣି ରାତିରେ ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ। ସୀତମ କହିଲା, ଆରେ ଭାଇ, ଏତେ ରାତିରେ ଏ ଲୋକମାନେ କାହାକୁ ଏମିତି ଟେକିକି ନେଇ ଆସୁଛନ୍ତି? ରତନ: ହେଇଥିବ କାହାକୁ ନେଉଥିବେ। ଆଉ ଆମର ଏଇଥିରେ କ'ଣ ଯାଉଛି? ମୁଁ ଭାବିଲି ତୁ ବୋଧେ ଭାଲୁ କି ବାଘ ଦେଖିଲୁ ବୋଲି। କାହ୍ନା: ଆରେ ଟିକେ ଭୟ ଭଲସେ ଦେଖ, ସେମାନେ ଗୋଟେ ଝିଅଟାକୁ ଧରିଛନ୍ତି ବୋଧେ। ରତନ: ହେଇଥିବ ତାଙ୍କର କିଏ ଗୋଟେ। ହଉ ଚାଲ, ଆମେ ଏଇଠୁ ଏବେ ଯିବା। ରାତି ବହୁତ ହେଲାଣି। ବେଶୀ ରାତି ଏଇଠି ହେଲେ ଅନେକ ଜୀବଜନ୍ତୁ ଆସିପାରନ୍ତି। ତେଣୁ ସେପଟେ ବେଶୀ ଧ୍ୟାନ ନଦେଇ ଚାଲ ଘରକୁ ଯିବା। ଭାଇ କହିବାରୁ କାହ୍ନା ବି ଯିବା ପାଇଁ ବାହାରିଲା। ହେଲେ ସୀତମ ସେମିତି ସେ ଜଙ୍ଗଲକୁ ଅନେଇକି ବସିଛି। କାହ୍ନା ସୀତମକୁ ହାତ ଧରି ଡାକିବାରୁ ସେ ଗଲା। ସୀତମ ସିନା ପଳେଇଲା, ହେଲେ ତା ମନଟା କିନ୍ତୁ ସେ ଜଙ୍ଗଲରେ ଆଉ ସେଇ ଝିଅ କଥା ଖାଲି ଭାବୁଥିଲା। ରାତି ପ୍ରାୟ 10:30। ତିନି ଭାଇ ଯାଇ ଘରେ ପହଞ୍ଚିଲେ। ଘରେ ପହଞ୍ଚି କ'ଣ ଦିଟା ଖାଇକି ଶୋଇବା ପାଇଁ ଗଲେ। ରତନ ଆଉ କାହ୍ନା ମୋବାଇଲ ଦେଖିବାରେ ବ୍ୟସ୍ତ ହେଲେ। ସୀତମ ସେମିତି ଖାଲି ସେ ଝିଅ କଥା ଭାବୁଥାଏ। ମନରେ ତାର ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। କିଏ ସେ ଝିଅ? କାହିଁକି ସେ ଲୋକମାନେ ତାକୁ ଏତେ ରାତିରେ ଜଙ୍ଗଲକୁ ନେଇକି ଯାଉଥିଲେ? ଏମିତି ଭାବି ଭାବି ସେ ଶୋଇପଡ଼ିଲା। ହେଲେ ସୀତମ ଶୋଇଥିବା ସମୟରେ ସେ ତାକୁ ସ୍ୱପ୍ନରେ ଗୋଟେ ଝିଅ ଆସିକି ତାକୁ କହିଲା, ମୋତେ ବଞ୍ଚାଅ, ମୋତେ ସେମାନେ ମାରିଦେବେ। ତା ସହିତ ଖାଲି କାନ୍ଦିଲା, ଜୋର ବି ଚିଲେଇଲା। ସେ ଚିତ୍କାର ଶୁଭାଗଲା। ସ୍ୱପ୍ନରେ ସେ ଚିତ୍କାର ଶୁଣି ତା ନିଦ ଭାଙ୍ଗିଗଲା ଆଉ ସେ ଉଠି ପଡ଼ିଲା। ଉଠିକି ଦେଖିଲା ସକାଳ ହୋଇଗଲାଣି। ରତନ ଆଉ କାହ୍ନା କେତେବେଳୁ ଉଠିକି ସବୁ ନିତ୍ୟକର୍ମ ସାରି ଫ୍ରେଶ୍ ହୋଇସାରିଲେଣି। ହେଲେ ସୀତମ ଏବେ ଉଠୁଛି। ସେ ଜଲ୍ଦି ଯାଇକି ସବୁ କାମ ସାରିକି ବ୍ରେକଫାଷ୍ଟ କରିକି ନିଜ ଘର ଲୋକ ସହ ଟିକେ କଥାବାର୍ତ୍ତା କଲା। ସବୁ କଥାବାର୍ତ୍ତା ସରିଲା ପରେ ଯାଇକି କାହ୍ନାକୁ ସବୁ କଥା କହିଲା। କାଲି ରାତିରେ ସେ ଯାହା ସବୁ ସ୍ୱପ୍ନ ଦେଖିଛି ସେସବୁ କହିଲା। କାହ୍ନା ସବୁ ଶୁଣିକି କହିଲା, ଆରେ ତୁ ବହୁତ ଭାବୁଛୁ, ସେଥିପାଇଁ ଏମିତି ଲାଗୁଛି। ଭାଇକୁ କହିକି ଚାଲ କୁଆଡ଼େ ଆଜି ଗୋଟେ ଦୂର ଜାଗା ବୁଲିବାକୁ ଯିବା। ବୁଲିକି ଆସିଲେ ତୋର ମନ ଫ୍ରେଶ୍ ହୋଇଯିବ। ସୀତମ ବି ସେ କଥାରେ ସହମତି ପ୍ରକାଶ କରିକି ହଁ କରିଲା। ତାପରେ ତିନି ଭାଇ ପୁଣି ବାହାରିଗଲେ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ହେଲେ ସୀତମ ଏବେ ସେ ପ୍ରଶ୍ନରେ ଆସିଥିବା ଝିଅ କଥା ଭାବୁଥାଏ। ତିନି ଭାଇ ଯାଇକି ଏକ ଡ୍ୟାମରେ ପହଞ୍ଚିଲେ। ସେଠି ସେମାନେ ବହୁତ ମସ୍ତି କଲେ, ବୁଲାବୁଲି କରିକି ଯାଇ ଗୋଟେ ଭଲ ଜାଗା ଦେଖିକି ବସିଲେ। ରତନ ଆଉ କାହ୍ନା ଖାଇବା ଆଣିବାକୁ ଗଲେ। ସୀତମ ସେଇଠି ଏକୁଟିଆ ବସିଥାଏ। ସୀତମ ବସିକି ତାର ମୋବାଇଲ ଦେଖୁଥାଏ। ସେତିକିବେଳେ ତା କାନରେ କେହି ଗୋଟେ କହିଲା, ମୋତେ ବଞ୍ଚାଅ, ସେମାନେ ମୋତେ ମାରିଦେବ। ସୀତମ ଦେଖିଲା ତା ପାଖରେ କାହାକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ତା ମନରେ ଏକ ପ୍ରକାର ଛନକା ପଶିଗଲା। ସେ ଟିକେ ଭାବିବାକୁ ଲାଗିଲା ତା ସହ ଏମିତି କାହିଁକି ହେଉଛି, ସେ କିଛି ବୁଝିପାରୁନଥିଲା। ସେତିକିବେଳେ ସେଇଠି ଗୋଟେ ବାବା ଆସିକି ପହଞ୍ଚିଗଲେ। ସୀତମ ଦେଖିକି ଡରିଗଲା, କାରଣ ସେତେବେଳୁ ସେଠିକି ତା ଛଡ଼ା କେହି ନଥିଲେ ଆଉ ତା ଭାଇମାନେ ଖାଇବା ଆଣିବାକୁ ଯାଇଛନ୍ତି। ହେଲେ ଏଇ ବାବା ଜଣକ ଏମିତି ଏଠି ହଠାତ୍ କାହିଁକି ପହଞ୍ଚିଲେ? ସେ କିଛି ବୁଝିବା ଆଗରୁ ବାବା ଜଣକ ତା ପାଖରେ ଆସିକି ପହଞ୍ଚିଗଲେ। ସେ ସୀତମକୁ ଦେଖିକି ଏକ ସ୍ମିତ ହସଟେ ଦେଲେ ଆଉ ଭଗବାନ ତୋର ମଙ୍ଗଳ କରନ୍ତୁ, କାରଣ ତୋତେ ଆଉ ତୋର ଭାଇମାନଙ୍କୁ ଏବେ ଅନେକ ପରୀକ୍ଷା ଦେବାକୁ ପଡ଼ିବ। ଅନେକ ବାଧାବିଘ୍ନକୁ ପାର କରିବାକୁ ହେବ, କାରଣ ସେ ଏବେ ତମକୁ ଅପେକ୍ଷା କରୁଛି। ଯଦି କେବେ ମୋର ଦରକାର ହୁଏ ମୋତେ ସ୍ମରଣ କରିବ। ଏତିକି କହି ସେ ବାବା ଜଣକ କୁଆଡ଼େ ଉଭା ହୋଇଗଲେ। ଏସବୁ ସୀତମକୁ କିଛି ବୁଝା ପଡ଼ୁନଥିଲା। ତାପରେ ଦୁଇ ଭାଇ ଆସିଲେ ତା ପାଖକୁ ଖାଇବା ଧରିକି। ସୀତମ ଯାହା ଏବେ ସେ ବାବା ଆସିକି କହିଲେ ସେସବୁ ସେମାନଙ୍କୁ କହିଲା। ହେଲେ ରତନ ଆଉ ସେ କାହ୍ନା ମଜାକରେ ଉଡ଼େଇଦେଲେ ଆଉ ସୀତମକୁ କହିଲେ, ତୁ ଅତି ଭକୁଆ, ତୁ ଏ ବିଜ୍ଞାନ ଦୁନିଆରେ ଏବେ ବି ବାବାମାନଙ୍କ କଥାକୁ ବିଶ୍ୱାସ କରୁ? କହିକି ସୀତମର ପରିହାସ କଲେ। ସୀତମ ସେମାନଙ୍କ କଥା ଶୁଣିକି କହିଲା, ଆରେ ସତ କଥା, ଆଜିକା ଦୁନିଆରେ ଏସବୁ ଅନ୍ଧବିଶ୍ୱାସକୁ କିଏ ବିଶ୍ୱାସ କରୁଛି? ଛାଡ଼ ସେ କଥା, କ'ଣ ଖାଇବାକୁ ଆଣିଛୁ ଆଗ ମୋତେ ଦିଅ, ପେଟରେ ମୂଷା ଦୌଡ଼ିଲେଣି। ଚାଲ ମିଶିକି ଖାଇବା। ତାପରେ ମିଶି ତିନି ଭାଇ ଖାଇବାକୁ ଲାଗିଲେ। ତାପରେ।